ସରକାରଙ୍କୁ ବିଜେଡିର ଚେତାବନୀ, ବନ୍ୟା ପରିଚାଳନା ଠିକ ନହେଲେ ରାସ୍ତାକୁ ଓହ୍ଲାଇବ ବିଜେଡି। ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ବନ୍ୟା ପରିଚାଳନାକୁ କଡ଼ା ସମାଲୋଚନା କରିଛି ବିଜେଡି। କହିଛି, ରାଜ୍ୟରେ ବନ୍ୟା ସ୍ଥିତି ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସିଷ୍ଟମ କୋଲାପ୍ସର ସବୁଠୁ ବଡ଼ ଉଦାହରଣ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଏଥିପାଇଁ ଦାୟୀ କରିଛି ବିଜେଡି। ନବୀନ ପଟ୍ଟନାୟକଙ୍କ ସମୟରେ ବିଶ୍ୱ ପ୍ରଶଂସିତ ଓଡ଼ିଶା ମଡେଲ ଆଜି କେଉଁଠି ବୋଲି ଦଳ ପ୍ରଶ୍ନ କରିଛି। ବାତ୍ୟା ଦାନା ବେଳେ ଲୋକଙ୍କୁ ଚୁଡ଼ା ବି ଦେଇପାରିଲା ନାହିଁ ବିଜେପି ସରକାର। ଏବେ ଠିକ୍ ସମୟରେ ରିଲିଫ ପହଞ୍ଚୁନି, ସରପଞ୍ଚମାନଙ୍କୁ କ୍ଷମତା ଦିଆଯାଉନି। ଯଦି ଠିକ୍ ଭାବେ ପରିଚାଳନା ନ ହୁଏ ତେବେ ବଡ଼ ଆନ୍ଦୋଳନ ହେବ ବୋଲି କହିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। 2 ବର୍ଷରେ ବିଜେପି ସରକାର ଓଡ଼ିଶାର ସୁନାମ ମାଟିରେ ମିଶାଇ ଦେଇଛି। ଆଜି ପିଲାମାନେ ବଢ଼ି ପାଣିରେ ରିଲ୍ସ କରି ସରକାରଙ୍କୁ ଉପହାସ କରୁଛନ୍ତି ବୋଲି କହିଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ତୁରନ୍ତ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉ ବୋଲି ଦାବି କରିଛନ୍ତି ବିଧାୟକ ସଞ୍ଜୟ ମଲ୍ଲିକ।
ଦୃଷ୍ଟାନ୍ତ।
ଯେଉଁ ଓଡ଼ିଶା ଦିନେ ଜିରୋ କାଜୁଆଲିଟି ପାଇଁ ନବୀନ ବାବୁଙ୍କ ସମୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ତାକୁ ଜାତିସଂଘ ପ୍ରଶଂସା କରୁଥିଲା ଏବଂ ନବୀନ ବାବୁ କହୁଥିଲେ ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଆଜି ଏଇ କଥାର ଧଜିଆ ଉଡ଼ୁଛି। ଆପଣ କେତେ ବର୍ଷା ହେବ, କେତେ ବର୍ଷା ହେଲେ ଚାଷୀମାନଙ୍କର, ସାଧାରଣ ଲୋକମାନଙ୍କର କ୍ଷତିଗ୍ରସ୍ତ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବନ୍ୟା ହେଲେ କ'ଣ କରାଯିବା ଉଚିତ, ତା ପାଇଁ କୌଣସି ପ୍ରିପେୟାର୍ଡନେସ୍ ସରକାରଙ୍କର ନଥିଲା। ତ ଏଭଳି ଭାବରେ